ଦେଖ ତଳେ ଏ କାଳିଆ କ'ଣ କହୁଛି, ଖାଲି ଟିକେ ଶୁଣ, ତାପରେ ମୁଁ ରିପ୍ଲାଏ ଦଉଛି।
ଗୋଟେ ହାଡ଼ି, ଡମ, ପାଣ, କଣ୍ଡରା ସେଠି ରୋଷେଇ କରିଦେଲେ ଖାଇବ କୁହନ୍ତୁ? ଗୋଟେ ହାଡ଼ି, ଡମ, ପାଣ, କଣ୍ଡରା ସେଠି ରୋଷେଇ କରିଦେଲେ ଖାଇବ କୁହନ୍ତୁ? ତ ସିଏ ଯଦି ଆରକ୍ଷଣ ନେଇଯାଉଛି, ତ ଆପଣଙ୍କୁ ବାଧୁଛି?
ଆରେ, କୋଉଠୁ ସବୁ ଆସୁଛ ବେ ତମେ? କଣ ମାନେ ଏତେ ତଳ, ମାନେ ତମର ଚିନ୍ତାଧାରା ଆଉ ଏତେ ଛୋଟ ଭାବନା। ତମେ କ'ଣ କହୁଛ? ହାଡ଼ି, ପାଣ, କଣ୍ଡରା ଆଉ ସେଠି ଏମାନେ ରୋଷେଇ କଲେ କେହି ଖାଇବେନି। ତମେ ସେ ଓଡ଼ିଶା ଭିତରେ ପଶିକି ରହିଛୁ, ସେ ବାହାରକୁ ଆସୁନୁ, ଜାଣିପାରୁନୁ। କଲିକତା, ବମ୍ବେ, ଦିଲ୍ଲୀ, ମାଡ୍ରାସ, ହରିୟାଣା, ପଞ୍ଜାବ, ଗୁଆହାଟୀ, ମାନେ ବାହାର ଷ୍ଟେଟକୁ ଆସିକି ଦେଖ, ଯେତିକି ବଡ଼ ବଡ଼ 5 star hotel, 3 star hotel, ବଡ଼ ବଡ଼ ରେଷ୍ଟୁରାଣ୍ଟରେ କେଉଁମାନେ ରୋଷେଇ କରୁଛନ୍ତି? ମ୍ୟାକ୍ସିମମ୍ SC ST ଲୋକ ରୋଷେଇଆଳ ଅଛନ୍ତି। ଫେର ତାଙ୍କ ହାତରୁ ଲୋକ ଖାଉଛନ୍ତି କି ନାହିଁ? ଆଉ ଓଡ଼ିଶା ଭିତରେ ତମେ ଯେଉଁ କଟକ, ଭୁବନେଶ୍ୱର, ମାନେ ଗାଁଠୁ ସହରକୁ ଯାଉଛ, ସେଠି ଯେଉଁ ସବୁ ହୋଟେଲରେ ଯାଇକି ଖାଇକି ଆସୁଛ, ସେଠି ପଚାରୁଛ ଏଠି ରୋଷେଇ ରାନ୍ଧିଛି କିଏ? ଆଉ ଯେଉଁ ଆଇସ୍କ୍ରିମ୍ ବାଲା, ଦହିବରା ବାଲା, ଏମାନଙ୍କ ପାଖରୁ ଖାଉଛ, ତାକୁ ପଚାରୁଛ, ଏଇ ତୋ ଜାତି କ'ଣ? ଫୋନ୍ ପେ କଲାବେଳେ ଦେଖୁଛ ତମ ଜାତି କ'ଣ? ମାନେ ତମମାନଙ୍କ ଚିନ୍ତାଧାରା ଏତେ ଛୋଟ ଯେ ମାନେ କହିଲେ ନ ସରେ। ମାନେ ଜାତି ପ୍ରଥା ଆଗ ଭଳି ଆଉ ନାହିଁ। ଏବେ ଲୋକ ଜାଗୃତ ହେଇଗଲେଣି, ଶିକ୍ଷିତ ହେଇଗଲେଣି। ମାନେ ଧୀରେ ଧୀରେ ଜାତି ପ୍ରଥା ବହୁତ କମିଲାଣି। ଏବେ ଅଛି, ମୁଁ କହୁନି ଯେ ନାହିଁ ବୋଲି, କିଛି ମୂର୍ଖ ଲୋକଙ୍କ ପାଖରେ ଅଛି। କିନ୍ତୁ ତମେମାନେ ନା ନିଜେ ନିଜେ ଆସିକି ଏଠି ଜାତି ପ୍ରଥାଟାକୁ ଉଠେଇ ଦେଉଛ। ଜାତି ପ୍ରଥା ତମମାନଙ୍କ ପାଖରେ ଅଛି, ତମେମାନେ ହିଁ ନିଜକୁ ଛୋଟ ବୋଲି ଭାବୁଛ।